କଳାହାଣ୍ଡିରେ କରୋନା ସଂକ୍ରମଣ ବଢୁଥିବାରୁ ଭବାନୀପାଟଣାକୁ ଆଜି ଓ ଆସନ୍ତାକାଲି ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗାଡ଼ି ଚଳାଚଳ ଉପରେ କଟକଣା ସହିତ ଦୋକାନ ବଜାର ବନ୍ଦ ରହିଛି। ବିନା କାରଣରେ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସଟ୍ଡାଉନ୍ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ଗତକାଲି 45 ପଜିଟିଭ୍ ଚିହ୍ନଟ ପରେ ଏହି ପଦକ୍ଷେପ ନେଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 445 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଲାଞ୍ଜିଗଡ଼, ଭବାନୀପାଟଣା, ନର୍ଲା, ଧର୍ମଗଡ଼, ଜୁନାଗଡ଼ ଅଞ୍ଚଳରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ପଜିଟିଭ୍ ବାହାରିଥିବା ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ସଂକ୍ରମିତ ଚିହ୍ନଟ ଅଞ୍ଚଳର ବହୁ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚମାନେ। ତେବେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଭବାନୀପାଟଣାକୁ ଆଜି ଓ ଆସନ୍ତାକାଲି ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଅଧିକ ଆଲୋଚନା କରିବା, ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୁଶାନ୍ତ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ କରୋନା ଚେନ୍ ବା କରୋନା ସଂକ୍ରମଣ ଯେହେତୁ ବଢ଼ି ଚାଲିଛି, ତ ଏଇ ଚେନ୍କୁ ଭାଙ୍ଗିବା ପାଇଁ ବର୍ତ୍ତମାନ ସମୟରେ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ ଯେ ଭବାନୀପାଟଣାକୁ ଆଜି ଆଉ ଆସନ୍ତାକାଲି ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ କିଭଳି ଦେଖୁଛନ୍ତି ତାର ପ୍ରଭାବ?
ହଁ ବିଜୟଲକ୍ଷ୍ମୀ, ଆଜି ଏବଂ କାଲି 2 ଦିନ ଧରି ଭବାନୀପାଟଣାକୁ ସଟଡାଉନ କରିଛନ୍ତି ଜିଲ୍ଲା ପ୍ରଶାସନ। ଯେହେତୁ କଳାହାଣ୍ଡି ଜିଲ୍ଲାରେ ଲଗାତାର ଭାବରେ କରୋନା ସଂଖ୍ୟା ବୃଦ୍ଧି ପାଇଛି, ଯାହା 445ରେ ପହଞ୍ଚିଲାଣି। ଭବାନୀପାଟଣାକୁ ଛାଡି ସାରା କଳାହାଣ୍ଡି ଜିଲ୍ଲାରେ କରୋନାର କାୟା ବିସ୍ତାର କଲାଣି। ଦେଖନ୍ତୁ, ଜୁଲାଇ ମାସରେ 193 କେସ୍ ବାହାରିଥିଲା ବେଳେ ଅଗଷ୍ଟ ମାସରେ ବର୍ତ୍ତମାନ ମାତ୍ର 7 ଦିନ ହେଇଛି, 147 କେସ୍ ବାହାରିଲାଣି। ଏବଂ ଭବାନୀପାଟଣା ସହରରେ ଯେହେତୁ ଲଗାତାର ଭାବରେ କରୋନା ସଂଖ୍ୟା ବୃଦ୍ଧି ହେଉଛି, ସେଥିପାଇଁ ଭବାନୀପାଟଣା ସହରକୁ ଆଜି ଏବଂ କାଲି 2 ଦିନ ଧରି ସଟଡାଉନ କରାଯାଇଛି। ଅତି ଆବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରଶାସନଙ୍କ ପକ୍ଷରୁ ଯୋଉ ଏସଓପି ଅଛି, ଯୋଉ କଡ଼ା ନିୟମ ଅଛି ରାଜ୍ୟ ସରକାରଙ୍କର, ତାକୁ ଭିତ୍ତି କରି ସମସ୍ତ ଗାଡ଼ି ମଟର ଚଳାଚଳକୁ ବନ୍ଦ କରାଯାଇଛି। ଏବଂ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ଏସପି ଦୁହେଁ ଅପିଲ କରିଛନ୍ତି ଘରୁ କେହି ନ ବାହାରିବା ପାଇଁ। ଏବଂ 20 ଜଣ ଅଧିକାରୀଙ୍କୁ 20ଟି ୱାର୍ଡକୁ ସ୍ପେଶାଲ ଦାୟିତ୍ୱ ଦିଆଯାଇଛି। ସେମାନେ ଘର ଘର ବୁଲି ସବୁ ୱାର୍ଡରେ ସର୍ଭେ କରୁଛନ୍ତି ଏବଂ ଯାହାର ସସ୍ପିସିୟସ ଅଛି ସେମାନଙ୍କୁ ତାର ଆଣ୍ଟିଜେନ ଟେଷ୍ଟ ଏବଂ ସ୍ୱାବ ଟେଷ୍ଟ କରାଯାଉଛି। ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଏହାକୁ କଡ଼ାକଡ଼ି ଭାବରେ ପଦକ୍ଷେପ ନେଇଛି।
ନିହାତି ଭାବରେ ଯଦି ଦେଖିବା, ପ୍ରଶାସନ କଡ଼ାକଡ଼ି ଭାବରେ ପଦକ୍ଷେପ ନେଇଛି। ଆଉ ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ଏହାକୁ କେତେ ଦୂର ମାନୁଛନ୍ତି ବା ଲୋକଙ୍କ ମଧ୍ୟରେ ଏହାକୁ ନେଇ କେତେ ସହଯୋଗ ରହିଛି?
ନିଶ୍ଚିତ ଭାବରେ ଲୋକମାନଙ୍କର ସହଯୋଗ ରହିଛି ଏବଂ ଲୋକମାନେ ସେ ପ୍ରଶାସନ ଯୋଉ ନିୟମ କରିଛି ତାକୁ ମାନୁଛନ୍ତି। କିନ୍ତୁ ତଥାପି ପୋଲିସ ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଛି ଏବଂ ଛକ ଛକରେ ପୋଲିସ ଜଗିଛି। ଏହାକୁ ଛାଡି କଳାହାଣ୍ଡି ଜିଲ୍ଲାର ଯୋଉ ବେଦାନ୍ତ ଟାଉନସିପ କଥା କହିବା, ଲାଞ୍ଜିଗଡ଼ ଅଞ୍ଚଳ କଥା କହିବା, ସେଠି ମଧ୍ୟ କରୋନା ସଂଖ୍ୟା ବୃଦ୍ଧି ରହିବାରୁ ସେଠି ସଟଡାଉନ ଜାରି ରହିଛି। ନର୍ଲା, ଜୁନାଗଡ଼, କେସିଙ୍ଗା ଏଠି ମଧ୍ୟ ଧୀରେ ଧୀରେ କରୋନା ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ସେସବୁ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ କରିଛି ଏବଂ ସବୁ ଅଞ୍ଚଳରେ କଡ଼ାକଡ଼ି ବ୍ୟବସ୍ଥା କରିଛି।
ନିହାତି ଭାବରେ ସବୁଆଡ଼େ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ସୁଶାନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ କଳାହାଣ୍ଡିରେ କରୋନା ସଂକ୍ରମଣ ବଢୁଥିବାରୁ ଭବାନୀପାଟଣାକୁ ଆଜି ଆଉ ଆସନ୍ତାକାଲି ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏନେଇ ଆମ ପ୍ରତିନିଧି ଆମକୁ ତାଜା ସୂଚନା ଦେଉଥିଲେ।
ଗୋପଚରଣ ସେଠି ଜାଣିଲେ ତ?